ତ ସୁଭଦ୍ରା ଯୋଜନାରେ ଅନଲାଇନ୍ ଆପଣମାନେ ଆପ୍ଲାଏ ଷ୍ଟାର୍ଟ ଯେଉଁ ଡେଟ୍ ରହିଛି, ଟାଇମ୍ ରହିଛି, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଆଜି କହିବି। ତା ସହିତ ଫର୍ମ ଗୁଡ଼ିକ ଆପଣମାନେ ସଠିକ୍ ଭାବରେ ପୂରଣ କରନ୍ତୁ। ମୁଁ ଆପଣମାନେ ଅନେକ ଭିଡ଼ିଓ ମୋତେ ଦେଖୁଛନ୍ତି, ସବୁବେଳେ ପଣ୍ଡା କେ ଭିଡ଼ିଓର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଦେଖିବାକୁ ପାଇବେ। ଏ ଫର୍ମରେ ଆପଣମାନେ କ'ଣ ଭୁଲ କରୁଛନ୍ତି ମୁଁ ଆପଣମାନଙ୍କୁ କହିଦେଉଛି। ଅନେକ ଫର୍ମ ଗୁଡ଼ିକ ମୁଁ ଆଜି ମଧ୍ୟ ଦେଖିଛି, ତ ମାନେ ପୂରଣ କରୁଛନ୍ତି, ସେମାନେ ମଧ୍ୟ ଭୁଲ ତଥ୍ୟ ଦେଇଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡକୁମେଣ୍ଟ କ'ଣ ଦରକାର ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଦେବି। ଆପଣମାନେ ଆଜି ସବୁ ଫାଇନାଲ୍ ଅପଡ଼େଟ୍ ପାଇପାରିବେ ପଣ୍ଡା କେ ଭିଡ଼ିଓ ତରଫରୁ। ତେବେ ଭିଡ଼ିଓଟି ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଯେଉଁମାନେ ସୁଭଦ୍ରା ଯୋଜନାରେ ପଇସା ପାଇ, ଯେଉଁ 5000 ଟଙ୍କା ପାଇବା ପାଇଁ ଇଚ୍ଛା ଅଛି, ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଯେଉଁମାନଙ୍କର ଇଚ୍ଛା ନାହିଁ, ସେମାନେ ସ୍କିପ୍ କରିକି ଅନ୍ୟ କାହାର ଭିଡ଼ିଓ ଦେଖିପାରିବେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ତେବେ ମୋର କର୍ତ୍ତବ୍ୟ ହେଉଛି ଆପଣମାନେ ସଠିକ୍ ଭିଡ଼ିଓ ଦେଖନ୍ତୁ ଆଉ ସଠିକ୍ ତଥ୍ୟ ପାଆନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବେନିଫିଟ୍ ପାଇବେ। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମଧ୍ୟ ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଅଛି, ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଯେଉଁ ପ୍ରଥମ ଅପସନ୍ଟି ଅଛି। ତ ଆପଣମାନେ ଦେଖିପାରୁଥିବେ ଖାଲି ଆଧାର କାର୍ଡ଼ ଆପଣମାନଙ୍କର ଦରକାର। ଆଧାର କାର୍ଡ଼ ଦେଇ ଯେଉଁ ଆଧାର କାର୍ଡ଼ ଆପଣମାନେ ସଠିକ୍ ଥିବା ଦରକାର। ସେଠି ଆପଣମାନେ ପ୍ରଥମେ ଆପଣମାନଙ୍କର ଆଧାର ନମ୍ବରଟି ଦେବେ, ଆଧାର ସଂଖ୍ୟା ଦେବେ। ଆଧାର କାର୍ଡ଼ ଯଦି ଆପଣମାନଙ୍କର ବାପାଙ୍କ ନାମ, ସ୍ୱାମୀଙ୍କ ନାମ ଅଛି, ତେବେ କୌଣସି ପ୍ରୋବ୍ଲେମ୍ ନାହିଁ, ଚଳିବ। ଯଦି ବାପାଙ୍କ ନାମ ଥାଏ, ତେବେ ଆପଣମାନେ ବାପାଙ୍କ ନାମଟି ଏଠି ଫିଲ୍ଅପ୍ କରିପାରିବେ। ଜନ୍ମ ତାରିଖ ଯେଉଁମାନଙ୍କର ଦେଖିବେ 1 4 1 12 04 2024, ସରି 2000 ବା 1980 ଏମିତି 84 ଯାହା ବି ଅଛି, ତ ଆପଣମାନେ ସେଇଟା ଆଧାର କାର୍ଡ଼ ନମ୍ବର ଦେବେ। ଯଦି ଆପଣମାନଙ୍କର ଖାଲି ଡେଟ୍ ଅଫ୍ ବାର୍ଥ ବା ମସିହା ଦେଖାଇଥିବ, ତ ଆପଣମାନେ ଆଧାର କାର୍ଡ଼କୁ ଅପଡ଼େଟ୍ କରନ୍ତୁ, ତାପରେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ତ ବୁଝି ହେଉଛି? ଆଉ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାର କାର୍ଡ଼ରେ ଆପଣମାନଙ୍କର ଯଦି ମୋବାଇଲ ନମ୍ବର ଲିଙ୍କ ଅଛି, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଦ୍ୱିତୀୟ କଥା ରହିଲା, ଯେଉଁ ଆପଣମାନେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଆପଣମାନଙ୍କର ଗୋଟେ ଘୋଷଣା ନାମ ଅଛି। ତ ସେଇ ଘୋଷଣା ନାମରେ ଭାଗ ଖ ଲେଖା ହେଇଛି ଘୋଷଣା ନାମ। ତ ସେଇ ଘୋଷଣା ନାମରେ ଅନେକ ଆଜି ଦେଖିଛି ଯେଉଁ ମା' ମାନେ ଅଛନ୍ତି, ସେମାନେ ଏଠି ଟିକ୍ ଚିହ୍ନ ମାରିଛନ୍ତି, କିଛି ଭୁଲ ଚିହ୍ନ ମାରିଛନ୍ତି। ତ ଦେଖନ୍ତୁ, ଆପଣମାନେ ଏଠି ଟିକ୍ ଚିହ୍ନ କରିବାକୁ ପଡ଼ିବ। ଯେହେତୁ ଆପଣମାନେ ଏଠି ପରମିସନ୍ ମାଗୁଛେ, ତ କ'ଣ ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ। ଯଦି ଆପଣମାନେ ଏଥିରେ ଭୁଲ ତଥ୍ୟ ଦେଇଛନ୍ତି, ଆପଣମାନେ ଆଧାର କାର୍ଡ଼ ଯଦି କିଛି ବି ଫିଙ୍ଗରପ୍ରିଣ୍ଟ ଦ୍ୱାରା, ଆପଣମାନେ କେୱାଇସି ଦ୍ୱାରା ଯଦି କିଛି ଭୁଲ ତଥ୍ୟ ବାହାର କରାଯାଏ, ତେବେ ଆପଣମାନଙ୍କର ଏଠି ତଥ୍ୟ ଆପଣ ଆଇନଗତ ଭାବରେ ଦଣ୍ଡ ମିଳିବ, କିନ୍ତୁ ଆପଣମାନଙ୍କୁ ରିଜେକ୍ଟ କରାଯିବା ସମ୍ଭାବନା ରହିଛି। ତ ଦେଖନ୍ତୁ, ଯେଉଁମାନଙ୍କର ଆଧାର ଅପଡ଼େଟ୍ ଅଛି, ସେମାନେ ନିଶ୍ଚିତ ଭାବରେ ତାକୁ ଆଧାର କାର୍ଡ଼କୁ ନେଇକି ଆପଣମାନେ ଯେଉଁମାନେ ଭୁଲ ରହିଛି ଆଧାର କାର୍ଡ଼ରେ, ତ ଆପଣମାନେ ତାକୁ ସଠିକ୍ କରନ୍ତୁ। ଯେଉଁଟା ଆପଣମାନଙ୍କର NPCI link ଅଛି, ଆପଣମାନେ NPCI link କରିକି ଚେକ୍ କରନ୍ତୁ। ଆପଣଙ୍କ ପାଖରେ ବା ଅନେକ ସମୟ ଅଛି। ତା ସହିତ ଯେଉଁ ରହିଲା ଆପଣମାନଙ୍କର ନା ଅନେକ ୟୁଟ୍ୟୁବରେ ମଧ୍ୟ ମୁଁ ଆଜି ଦେଖିଛି ଯେ ସେମାନେ କହିଛନ୍ତି ଇନକମ୍ ସାର୍ଟିଫିକେଟ୍ ଆଣିବା ପାଇଁ। ଯେହେତୁ ମୁଁ ଆଜି ସକାଳୁ ମଧ୍ୟ ଟୋଲ୍ ଫ୍ରି ଯେଉଁ ନମ୍ବର ଅଛି, ମୁଁ ତାଙ୍କ କତିକି କଲ୍ କରିଥିଲି, ସେ ମୋତେ ମଧ୍ୟ କହିଛନ୍ତି। ଯେହେତୁ ଆପଣମାନେ ମଧ୍ୟ କଲ୍ କରିକି ବୁଝିପାରିବେ। ତ ମୁଁ ସବୁବେଳେ କହିଛି, ଆମ ଉପରେ ଯଦି ଡାଉଟ୍ ରହୁଛି, ତେବେ ଆପଣମାନେ ଟୋଲ୍ ଫ୍ରି ନମ୍ବର କରନ୍ତୁ। ସେ ମୋତେ କହିଲେ, ଯଦି ଆପଣମାନେ ମୋତେ ପଚାରିଲେ ରାସନ କାର୍ଡ଼ ଅଛି କି, ମୁଁ କହିଲି ମୋ ରାସନ କାର୍ଡ଼ ନାହିଁ। କହିଲେ ଆପଣମାନେ ଏତିକି ଇନକମ୍ କରୁଛନ୍ତି? ମୁଁ ନା, ଏତିକି ଇନକମ୍ ମୋର ଇୟରଲି ନାହିଁ, ଯେହେତୁ ମୋ ମିସେସ୍ଙ୍କ ନାଁରେ ମୁଁ ଆପ୍ଲାଏ କରୁଛି। ତ ମୁଁ ସେଠୁ ମୋତେ କହିଲେ ଯେ ଆପଣମାନଙ୍କର ଖାଲି ଆଧାର କାର୍ଡ଼ ଦ୍ୱାରା ହିଁ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ତାକୁ ମୋ ସେବା କେନ୍ଦ୍ର ଆଉ CSC ସେଣ୍ଟରରେ ଆପଣମାନେ ନେଇକି ତାକୁ ରେଜିଷ୍ଟ୍ରେସନ୍ କରିବେ। ଆଉ ଯେଉଁ ଷ୍ଟାର୍ଟ ରହିଛି ବା ଏଇ ଯେଉଁ ପଞ୍ଜୀକରଣ ଡେଟ୍ ରହିଛି, ସେ ଡେଟ୍ର ଟାଇମ୍ ରହିଛି ସେପ୍ଟେମ୍ବର 3 ତାରିଖ ଦିନ, ଯାହାଫଳରେ କି ମୁଁ ଆଜି ମେସେଜ୍ ମଧ୍ୟ ଆସିଛି, 3 ତାରିଖ ଦିନ ଆପଣମାନେ ଆପ୍ଲାଏ କରିବେ। ତ ଏଇ ଯେଉଁ ଫର୍ମ ଗୁଡ଼ିକୁ ଆପଣମାନେ ଆଗେ ଫିଲ୍ଅପ୍ କରନ୍ତୁ ଘରେ ବସିକି। ଯଦି ବି କିଛି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ମୁଁ ଦେଇଛି, ଆପଣମାନେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ କଲ୍ କରିବି। କେମିତି ଫର୍ମ ଆପଣମାନେ କେଉଁଠି କ'ଣ ଲେଖିବେ ମୁଁ ମଧ୍ୟ କହିବି। ଭିଡ଼ିଓ ଦେଖିବା ସହିତ ମୁଁ ଆପଣମାନଙ୍କୁ ହେଲ୍ପ କରୁଛି। ଆପଣମାନଙ୍କ ପାଇଁ ପାଖରେ ସବୁବେଳେ ପଣ୍ଡା କେ ଭିଡ଼ିଓ ଅଛି। ତ ଅନ୍ୟ ୟୁଟ୍ୟୁବରଙ୍କ ଭଳିଆ ମୁଁ ସେ ଆପଣମାନଙ୍କୁ ବଡ଼ ବଡ଼ କଥା କହୁନି, କିନ୍ତୁ ଯେଉଁଟା ମୁଁ କରିପାରିବି ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ସବୁବେଳେ ଅଛି। ତ ଚାଲନ୍ତୁ, ଆହୁରି ରହିଲା ଯାହା ବି ମୁଁ ଆପଣମାନଙ୍କୁ ସବୁ କିଛି ତଥ୍ୟ ଦେଇଦେଲି। ଆଧାର କାର୍ଡ଼ ଦରକାର, ଆଉ କୌଣସି ଡକୁମେଣ୍ଟ ଆପଣମାନଙ୍କ ଦରକାର ନାହିଁ, ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ। ତ ବୁଝିହେଲା? ଆଉ ଯଦି କିଛି ଡାଉଟ୍ ଥାଏ, ତେବେ ମୋତେ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ କଲ୍ କରିକି କଥା ହେଇଯିବି। ତ ବୁଝିପାରୁଛନ୍ତି? ଯଦି ଆପଣମାନଙ୍କୁ ଅପଡ଼େଟ୍ ଗୁଡ଼ିକ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଏ ସୁଭଦ୍ରା ଯୋଜନାର ବେନିଫିଟ୍ ପାଆନ୍ତୁ। ପଣ୍ଡା କେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ରହିଛି ଆଉ ରହିବ ସବୁଦିନ।